ବିବାଦରେ ଓଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଗୀତ ଗାଇବାକୁ ମନା କରିବାରୁ ବଢ଼ିଲା ଅଡୁଆ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ସହ ମତଭେଦ, କଟକରେ ପୁରାଇ ନ ଦେବାକୁ ଧମକ ଦେଇଥିବା ଅଭିଯୋଗ। ମହାନଦୀ ପାଇଁ କାହାର ଦରଦ କେତେ? ଜଳପୁରୁଷଙ୍କ ସହ କଲମା ବ୍ୟାରେଜ ପର୍ଯ୍ୟନ୍ତ ଯାତ୍ରା କଲେ କଂଗ୍ରେସ ନେତା ସୁଦର୍ଶନ ଦାସ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ପ୍ରାଚୀ ନଦୀ କଥା ଉଠାଇଲେ, ହେଲେ ମହାନଦୀ କଥା କହିଲେନି ଅପରାଜିତା। କରୋନା ଭୂତାଣୁର ଭୟ ଯାଇନଥିବା ବେଳେ ଆସିଲା ନୂଆ ପ୍ରକାରର ଭୂତାଣୁ। ଆଫ୍ରିକାରୁ ଆରମ୍ଭ ହୋଇ ବିଭିନ୍ନ ରାଷ୍ଟ୍ରରେ କାୟା ମେଲାଉଛି ମଙ୍କି ପକ୍ସ। ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷଙ୍କୁ ସଂକ୍ରମିତ ହୋଇଥାଏ ଭୂତାଣୁ। ଏବେ ମଣିଷଙ୍କ ଦେହରେ ବ୍ୟାପୁଥିବାରୁ ସାରା ବିଶ୍ୱରେ ବଢ଼ିଲା ଚିନ୍ତା। ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତି ସାମଲଙ୍କ ପାଇଁ ବଢ଼ିଲା ଅଡୁଆ। ବରପଦା ଇଞ୍ଜିନିୟରିଂ କଲେଜ ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ। ଗୋବିନ୍ଦପୁର ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ। ଜାଳିଲେ କୁଶପୁତ୍ତଳିକା। ସେପଟେ ସମର୍ଥନରେ ବାହାରିଲେ କଲେଜର କିଛି କର୍ମଚାରୀ। ବାଲେଶ୍ୱରରେ ହଷ୍ଟେଲର 4 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କଲେ ଛାତ୍ରୀ। ସହପାଠୀ ହଷ୍ଟେଲ ୱାର୍ଡେନଙ୍କ ରାଗିଂ ଅସହ୍ୟ ହେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବାପା ମା। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା police. IIT Madras research team ଦ୍ୱାରା ବିକଶିତ 5G ନେଟୱାର୍କରେ କଥା ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ମିଳିଛି ସଫଳତା। 5G ଆସିଲେ ଦ୍ରୁତ ହେବ ଇଣ୍ଟରନେଟ୍ ସେବା, ଶୀଘ୍ର ହୋଇପାରିବ। ମୃତ୍ୟୁ ପରେ ଫେରିଆସିଲେ ସ୍ୱାମୀ। ଦ୍ୱିତୀୟ ଥର ପାଇଁ ବେଦୀରେ ବସି ନିଜ ସ୍ତ୍ରୀଙ୍କୁ କଲେ ବିବାହ। ଦାଦନ ଖଟିବାକୁ ଯାଇ ବାଟବଣା ହୋଇଯିବା ପରେ ଘରକୁ ଆସିଥିଲା ମୃତ୍ୟୁ ଖବର। ପରିବାର କରିଥିଲେ ଶୁଦ୍ଧି, ବିଧବା ବନିଥିଲେ ସ୍ତ୍ରୀ।